ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ସ୍ପେଶିଆଲ୍ ତିନି ପ୍ରକାର ପଣା ନେଇ ଆସିଛି। ଆପଣମାନେ ଥରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆପଣମାନେ କ'ଣ ଦେଖିକି ଜାଣିପାରୁଥିବେ, ବରଫ ଭାବୁଥିବେ, କିନ୍ତୁ ଏଇଟା ବରଫ ନୁହଁ। ଏହାର ନାଁ ହେଲା ଗୋନ୍ଦ କତିରା। ଦେଖନ୍ତୁ, ଏହିପରି ଏଇଟା ଥାଏ, ଏପରି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ର ଛୋଟ ଛୋଟ ପଥର ଟାଇପ୍ର ଥାଏ ଏଇଟା। ଏଇଟା ଆପଣମାନେ ତାକୁ ପାଣିରେ ବତୁରେଇକି ରଖିବେ, ଏଇଟା ସେଇଭଳିଆ ବରଫ ଟାଇପ୍ର ପୁରା ହେଇଯିବ। ଦେଖନ୍ତୁ, ଏପରି ମୁଁ ତାକୁ ପାଣିରେ ବତୁରେଇକି ରଖିଦେଉଛି। ଏଇଟା ପାଣିରେ ବତୁରେଇକି ଆପଣ 4ରୁ 5 ଘଣ୍ଟା ଛାଡ଼ିଦେବେ ତାକୁ। ତାପରେ ସେ ପୁରା କ୍ରିଷ୍ଟାଲ ଟାଇପ୍ର ହେଇଯିବ, ମାନେ ବରଫ ଟାଇପ୍ର ହେଇଯିବ ପୁରା। ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ଖରାଦିନ ପାଇଁ ଏଇଟା ଯାହାର ପେଟ ବେଶୀ ଗରମ ରହୁଥିବ, ଏଇଟା ପିଇଲେ ଥଣ୍ଡା ରହିବ। ଏଇଟା ପକେଇକି ପିଇଲେ। ୟା ନାଁ ହେଲା ଗୋନ୍ଦ କତିରା। ଏବେ ଦେଖନ୍ତୁ, ମୁଁ ଏଠି ବେଲକୁ ବାହାର କରିକି ପାଣିରେ ତାକୁ ରଖିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ତାକୁ ଚକଟିକି ତାର ଯେଉଁ ଖଦରା ଅଂଶଟା ଥାଏ ବେଲର, ତାକୁ ଆମେ ଏଥିରେ ଭଲ ଭାବରେ ଚକଟି ସେ ଖଦରା ଅଂଶଟା ବାହାର କରିଦେବା। ଏବେ ଦେଖନ୍ତୁ, ଏହିପରି ଦେଖନ୍ତୁ, ଯେଉଁ ଅଠା ଥାଏ ଆଉ ଖଦରା ଅଂଶଟା ଥାଏ, ସେଇଟା ମୁଁ ଏବେ ବାହାର କରିଦେଉଛି। ଏବେ ଆମେ ବେଲପଣାକୁ ଟିକେ ଛାଣିଦେବା। ଦେଖନ୍ତୁ, ସବୁ ତ ହାତରେ ବାହାରି ପାରିବନି ନା, ସେଇଥିପାଇଁ ଆମେ ଟିକେ ଛାଣିଦେଲେ ତା ଦେହରେ ଯେଉଁ ମଞ୍ଜି ଥାଏ ସେଇଟା ଚୋବେଇଲେ ପିତା ଲାଗିବ, ସେଥିପାଇଁ ପୁରା ଛାଣିଦେବା ଭଲ ଭାବରେ। ଦେଖନ୍ତୁ ଏହିପରି। ଏବେ ଦେଖନ୍ତୁ, ମୁଁ ଏଠି ଛାଣିକି ପୁରା ଭଲ ଭାବରେ ରଖିଦେଇଛି। ଏବେ ଆମେ ଏଥିରେ ଟିକେ ସାଧା ଲୁଣ ଦେଇଦେବା ଆଉ ଗୋଟେ ଚାମଚ ବିଟ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଚିନି ଦେବା। ଆପଣ ଚିନି ଯେତିକି ମିଠା ଖାଉଥିବେ ସେଇ ଅନୁସାରେ କମ୍ ବେଶୀ କରିକି ଦେବେ। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା ଚିନିକୁ ଆଉ ତାକୁ ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ୱାଟରମେଲନ୍ ନେଇଯାଇଛି। ଦେଖନ୍ତୁ, ଏପରି ତରଭୁଜକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏବେ ଦେଖନ୍ତୁ, ମୁଁ ତାକୁ ଏପରି ଜୁସ୍ ଛଣାରେ ତାକୁ ଛାଣି ଦେଉଛି, କାହିଁକିନା ତରଭୁଜରେ ମଞ୍ଜି ଗୋଟେ ଗୋଟେ ଥାଏ ନା, ସେଇଟା ଯେମିତି ଖଦଡ଼ା ଖଦଡ଼ା ଲାଗିବନି, ସେପରି ଆମେ ଟିକେ ଛାଣିକି ତା ଜୁସ୍ଟା ବାହାର କରିଦେବା। ଏଇଟା ବହୁତ ସିମ୍ପଲ୍ ଅଛି, କିନ୍ତୁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଜୁସ୍ ଛାଣି ଦେଇଛି। ଏବେ ଆମେ ଏଥିରେ ସେହିପରି ଟିକେ ଫ୍ଲେଭର୍ ପାଇଁ ଲୁଣ ଦେଇଦେବା। ଦେଖନ୍ତୁ, ଏପରି ବିଟ ଲୁଣ ଟିକେ ଦେଇଦେବା ଆଉ ସାଧା ଲୁଣ ଟିକେ ଦେଇଦେବା। ଏଥିରେ ମଧ୍ୟ ସେ ଅଳ୍ପ କରିକି ଆମେ ଏଥିରେ ଚିନି ଦେଇଦେବା। ଦେଖନ୍ତୁ, ୱାଟରମେଲନଟା ମିଠା ଥାଏ, ସେଥିପାଇଁ ବେଶୀ ଚିନି ଦେବେନି, 2ରୁ 3 ବଡ଼ ଚାମଚ ଚିନି ଦେଇଦେବା। ଆଉ ତାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିଦେଇକି ଆମେ ଟିକେ ସମୟ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ଆମ୍ବ ତିନିଟା ନେଇଛି, ତାକୁ ପ୍ରେସରରେ ସିଝେଇ ଦେଇଛି ମୁଁ ଆମ୍ବଟାକୁ। ଦେଖନ୍ତୁ, ଚାରିଟା ହୁଇସିଲ୍ ମାରିକି ଆମ୍ବଟାକୁ ପୁରା ଭଲ ଭାବରେ ସିଝେଇ ଦେଇଛି। ଏବେ ଆମେ ଦେଖନ୍ତୁ, ଏହିପରି ଚାମଚରେ ତାକୁ ତାର ଯେଉଁ ଉପରେ ରସଟା ଥାଏ ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆମ୍ବର ସବୁ ରସ ଗୁଡ଼ିକ ବାହାର କରିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଆଉ ଏଠି ମୁଁ ପୋଦିନା କେତେଟା ନେଇଛି, ପୋଦିନା ଦେଇଦେବା। ଆଉ ସ୍ୱାଦ ଅନୁସାରେ ଏଠି 4ରୁ 5 ଚାମଚ ଚିନି ଦେଇଦେବା। ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଦେବେ। ଏବେ ଆମେ ଏଥିରେ ବିଟ ଲୁଣ ଟିକେ ଗୋଟେ ଚାମଚ, ସାଧା ଲୁଣ ଗୋଟେ ଚାମଚ ଆଉ ଏଠି ଜିରା ଗୁଣ୍ଡ ଦେଇଦେବା, ଭଜା ଜିରା ଏଇଟା ଦେଇଦେବା ଗୋଟେ ଚାମଚ ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ତିନିଟା ଗ୍ଲାସ୍ ନେଇଯାଇଛି। ଏବେ ଆମେ ଯେଉଁ ଗୋନ୍ଦ କତିରା ରଖିଥିଲେ ତାକୁ ଗୋଟେ ଗୋଟେ ଚାମଚ ସବୁଥିରେ ଦେଇଦେବା। ଏଇଟା ପୁରା ସହଜରେ ମିଳିପାରିବ। ଆପଣ ଚାହିଁଲେ ଅନଲାଇନ୍ ବି ଗୋନ୍ଦ କତିରା ସର୍ଚ୍ଚ କରିଦେଲେ ଫ୍ଲିପକାର୍ଟ କି ଆମାଜନ୍, ମେସୋରେ ବି ମିଳିପାରୁଛି। ଆପଣ ଚାହିଁଲେ ଅନଲାଇନ୍ ବି ଅର୍ଡ଼ର କରିକି ତାକୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ବେଲ ପଣା କରିକି ରଖିଥିଲେ ତାକୁ ଆମେ ଗ୍ଲାସ୍ରେ ଦେଇଦେବା। ଆଉ ଏଠି ଯେଉଁ ତରଭୁଜ କରିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଗ୍ଲାସ୍ରେ। ଏବେ ମୁଁ ଏଠି ଯେଉଁ କଞ୍ଚା ଆମ୍ବ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଇଟା ବି ଦେଇଦେବା। ଆପଣ ଚାହିଁଲେ ଏଇ ପ୍ରିମିକ୍ସଟା ଫ୍ରିଜରେ ରଖିପାରିବେ। ଯେତେବେଳେ ଚାହିଁଲେ ଗୋଟେ ଚାମଚ କି 2 ଚାମଚ ଦେଇକି ତା ଦେହରେ ପାଣି ଦେଇକି ଆପଣ ସାଙ୍ଗେ ସାଙ୍ଗେ ରେଡ଼ି କରିକି ପିଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି 2 ଚାମଚ ଆମ୍ବ ରସ ଦେଇଦେଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଉଛି 2 ଚାମଚ। ଆପଣମାନେ ଘରେ ଥରେ ଏଇ ତିନି ପ୍ରକାର ଜୁସ୍ କରିକି ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା ମୋତେ ସବୁବେଳେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଯଦି କିଛି କନଫ୍ୟୁଜ୍ ଅଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ୍ ଦେବି। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଆମ୍ବ ପଣାଟା ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ। କଞ୍ଚା ଆମ୍ବ ଏବେ ମାର୍କେଟରେ ମିଳୁଛି ସହଜରେ। ରେସିପିଟା ବି ବହୁତ ସହଜ ଅଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ମୁଁ ଏଠି ସଜେଇବା ପାଇଁ ପୋଦିନା ପତ୍ର ଉପରେ ଟିକେ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ତିନି ପ୍ରକାର ପଣା। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।